ସକାଳର ଜଳଖିଆ ଆପଣଙ୍କୁ ପୁରା ଦିନ ପାଇଁ କାମ କରିବା ପାଇଁ ଶକ୍ତି ଓ ଉର୍ଜା ପ୍ରଦାନ କରିଥାଏ। ସକାଳ ଜଳଖିଆ କେବଳ ପେଟ ପୂରିବା ପାଇଁ ଖାଇବା ତାହା ନୁହଁ, ଆପଣ ଯାହା ବି ଖାଉଛନ୍ତି ସେଥିରୁ ଆପଣଙ୍କୁ ପୋଷକ ତତ୍ତ୍ୱ ମିଳିବା ଦରକାର। ସକାଳେ ଯାହା ମିଳିଲେ ଖାଇଦେବା ଦ୍ୱାରା ବହୁ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସକାଳ ଜଳଖିଆ ଆମ ପାଇଁ ବହୁତ ଆବଶ୍ୟକ ହୋଇଥାଏ। ସକାଳର ଆରମ୍ଭ ହିଁ ଯଦି ଭଲ ଭାବରେ ନ କରିବେ, ତାହେଲେ ପୁରା ଦିନ କେମିତି କାମ କରିପାରିବେ? ସକାଳ ଜଳଖିଆ ବହୁତ ଜରୁରୀ, କିନ୍ତୁ ଏସବୁ ବି ଜରୁରୀ କି ସକାଳେ କ'ଣ ଖାଇବେ ଓ କ'ଣ ଖାଇବେ ନାହିଁ। ଆୟୁର୍ବେଦ ଅନୁସାରେ ଏମିତି ଅନେକ ପ୍ରକାରର ଖାଦ୍ୟ ଅଛି ଯାହା ସକାଳେ ଖାଇବାକୁ ବାରଣ କରାଯାଇଛି। ତେବେ ଚାଲନ୍ତୁ ସେଇ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1 ନମ୍ବରଟି ହେଲା ବ୍ରେଡ଼୍। ସକାଳ ଜଳଖିଆରେ ଅଧିକାଂଶ ଲୋକ ବ୍ରେଡ଼୍କୁ ଅଧିକ ମାତ୍ରାରେ ଖାଇଥାନ୍ତି। ଆମେ ଘରେ ଯେଉଁ ବ୍ରେଡ଼୍ ତିଆରି କରିଥାନ୍ତି ତା ଦିନକ ପରେ ଖାଇବା ପାଇଁ ଯୋଗ୍ୟ ହୋଇନଥାଏ, କିନ୍ତୁ ମାର୍କେଟରୁ ଆମେ ପ୍ୟାକେଟିଂ ବ୍ରେଡ଼୍ କିଣି ଖାଇଥାଉ, ଯାହାକି ସପ୍ତାହ ଧରି ବିନା ଫ୍ରିଜରେ ରଖାଯାଇଥାଏ। ବ୍ରେଡ଼୍ରେ ବେସନ ଓ ଚିନି ଅଧିକ ପରିମାଣରେ ମିଶ୍ରିତ ହୋଇଥାଏ। ବ୍ରେଡ଼୍ ପ୍ୟାକେଟ୍ରେ ପଛପଟେ ଦେଖିଲେ ଇନଗ୍ରିଡ଼ିଏଣ୍ଟରେ ଲେଖା ହୋଇଥାଏ ଯେ ଏଥିରେ ଅଧିକ ପରିମାଣର ବେସନ ରହିଛି। ବେସନରେ ଫାଇବର ଓ ପୋଟାସିୟମ୍ ରହିଥାଏ, ଯାହା ସକାଳ ଜଳଖିଆରେ ଖାଇବା ଦ୍ୱାରା ପାଚନ ହେବାର ଅସୁବିଧା ହୋଇଥାଏ। ତା ଛଡ଼ା ବେସନର ଅଧିକ ସେବନ କରିବା ଦ୍ୱାରା କିଡ଼ନୀ ଖରାପ ହେବା ବୋଲି ସମ୍ଭାବନା ଦେଖାଯାଇଥାଏ। ତେଣୁକରି ବ୍ରେଡ଼୍ର ସେବନ କରିବେ ନାହିଁ। ଏହା ବଦଳରେ ଆମ ଭାରତୀୟ ରୁଟି ଖାଇପାରିବେ, ଯାହାକି ଉଚ୍ଚ ମାତ୍ରାରେ କ୍ୟାଲୋରି ଦେଇଥାଏ। ତାପରେ 2 ନମ୍ବରଟି ହେଲା ଅଧିକ ମାତ୍ରାରେ ଫ୍ରାଏ ହୋଇଥିବା ଖାଦ୍ୟ। ସକାଳୁ ସକାଳୁ ଆମେ ପୁରୀ, ପକୁଡ଼ି ଓ ବରା ଭଳି ନିମ୍ନମାନର ଖାଦ୍ୟ ଖାଇଥାଉ। ଏହା ପାଟିରେ ତ ଖାଇବାକୁ ବହୁତ ସୁଆଦିଆ, କିନ୍ତୁ ଆମ ଶରୀରରେ ଅନେକ ପ୍ରକାରର କ୍ଷତି ପହଞ୍ଚାଇଥାଏ। ପ୍ରଥମେ ଏହା ତ ବେସନରେ ତିଆରି ହୋଇଥାଏ। ବେସନରେ ତିଆରି ଖାଦ୍ୟ ସକାଳେ ଖାଇବା ଦ୍ୱାରା ଶରୀରକୁ ବହୁତ ପ୍ରକାରର କ୍ଷତି ସହିବାକୁ ପଡ଼ିଥାଏ। ଆମେ ବାହାରେ ଯେତେବେଳେ ଏହି ପ୍ରକାରର ଖାଦ୍ୟ ଖାଇଥାଉ, ତାକୁ ଛାଣିବା ପାଇଁ ପାମୋଲିନ୍ ବୋଲି ନିମ୍ନମାନର ତେଲରେ ଛଣାଯାଇଥାଏ, ଯାହାକି ଅଏଲ୍କୁ ରିୟୁଜ୍ କରି ମାସ ମାସ ରଖି ସେଇ ତେଲରେ ଛଣାଯାଇଥାଏ। ଯେତେବେଳେ ଆମେ ଏଭଳି ଜଳଖିଆ କରିଥାଉ, ଆମେ ମୋଟାପଣର ଶିକାର ହେବା ସହିତ ହାର୍ଟ ବ୍ଲକେଜ୍ ହେବାର ସମ୍ଭାବନା ରହିଥାଏ। ତେଣୁ ଯଦି ବି ଖାଇବେ, ଅଏଲ୍କୁ ରିୟୁଜ୍ କରିବେ ନାହିଁ। 3 ନମ୍ବରଟି ହେଲା ସାଲାଡ଼। ସାଲାଡ଼ରେ କଞ୍ଚା ଜିନିଷ ଅଧିକ ମିଶ୍ରିତ ହୋଇଥାଏ, ଯାହା ଫଳ, ଟମାଟୋ ଏସବୁ ଖାଲି ପେଟରେ ଖାଇବା ଦ୍ୱାରା ଶରୀରରେ ଏସିଡ଼୍ ତିଆରି ହୋଇଥାଏ, ଯେଉଁଟାକି ଡାଇଜେସନ୍ ପାଇଁ ଅସୁବିଧା ହୋଇଥାଏ। ମଧ୍ୟାହ୍ନ ଭୋଜନ ସମୟରେ ଏହାକୁ ସାମିଲ କରିପାରିବେ। ଏହି ସମୟରେ ଆପଣ ତରଭୁଜର ବ୍ୟବହାର କରିପାରିବେ। 4 ନମ୍ବରଟି ହେଲା ଦହି। ପ୍ରତିଦିନ ଦହି ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ, କିନ୍ତୁ ସକାଳେ ଖାଲି ପେଟରେ ଲାଭ ମିଳିନଥାଏ। କହିବାକୁ ଗଲେ ବହୁତ କମ୍ ଲାଭ ମିଳିଥାଏ। ଦହିରେ ଲାକ୍ଟିକ୍ ଏସିଡ଼୍ ରହିଥାଏ, ଯାହା ସକାଳେ ଖାଇବା ଦ୍ୱାରା ଅଧିକ ଲାଭ ମିଳିନଥାଏ। ଏହାକୁ ଜଳଖିଆ କରି ଖାଇପାରିବେ। 5 ନମ୍ବରଟି ହେଲା ମସଲା ମିଶ୍ରିତ ଖାଦ୍ୟ। ସକାଳ ଜଳଖିଆରେ ଅଧିକାଂଶ ଲୋକ ସ୍ୱାଦ ବଢ଼ାଇବା ପାଇଁ ପରଟା, ଡାଲିଆ ଓ ହାଲବାରେ ମଧ୍ୟ ମସଲା ପକାଇଥାନ୍ତି। ସକାଳେ ମସଲା ମିଶ୍ରିତ ଖାଦ୍ୟ ଖାଇବା ଦ୍ୱାରା ଏସିଡ଼ିଟି, ଗ୍ୟାସ୍ ଓ ଡାଇଜେସନରେ ବହୁତ ଅସୁବିଧା ହୋଇଥାଏ। ଆପଣ ଅଦା, ହଳଦୀ ଓ ଗୋଲମରିଚ ମିଶାଇ ତିଆରି କରିପାରିବେ। ଆପଣ ସକାଳ ଜଳଖିଆରେ କିଛି ହାଲୁକା ଓ ସାଧା ଜଳଖିଆ କରିପାରିବେ, ଯାହା ଶରୀର ପାଇଁ କୌଣସି ସାଇଡ଼୍ ଇଫେକ୍ଟ ଦେଖାଯାଇନଥାଏ। ଇଏ ଥିଲା କିଛି ଜଳଖିଆ ଯାହା ଆପଣ ବିଲକୁଲ ବି ଖାଆନ୍ତୁନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଭଳି ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।